ଦେଖନ୍ତୁ, ଆଉ ଗୋଟେ ମୁଁ ସେଟ୍ ପ୍ରକ୍ରିୟା ଦେଖାଉଛି ଯେ A union B intersection C ସମାନ A union B intersection B A inter union C। ଦେଖନ୍ତୁ, ଏ ଗୋଟେ ସେଟ୍ ମୁଁ ନେଲି, 1, 2, 3, 4, 5, 6, 5 ନେଲି। ସରି, ମୁଁ ଆଉଥରେ ଇଆଡ଼ୁ ନେଇଯାଉଛି। ଏ ସେଟ୍ ନେଲି, 1, 2, 3, 4, 5, 6 ନେଲି। ବି ଗୋଟେ ସେଟ୍ ନେଲି, 3, 4, 5, 6 ନେଲି। ସି ଗୋଟେ ସେଟ୍ ନେଲି, ସମାନ 5, ଖାଲି 4, 5, 6, 4, 5, 6, 7, 8। ଦେଖନ୍ତୁ, ପ୍ରଥମେ ମୋତେ କାଢ଼ିବାର ଅଛି A union B intersection C। ମୁଁ ଫାଷ୍ଟ LHS ନେଉଛି, ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ତ A union B intersection C। ଠିକ, ଫାଷ୍ଟ ମୋତେ ବି ଇଣ୍ଟରସେକ୍ସନ୍ ସି କାଟିଦେ, ଏ ୟୁନିୟନ କାଢ଼ିବାକୁ ସୁବିଧା ହେବ। ଠିକ୍ ଅଛି, ମୁଁ ଫାଷ୍ଟ ବି ଇଣ୍ଟରସେକ୍ସନ୍ ସି ନେଇଯାଉଛି। ତ ବି ଇଣ୍ଟରସେକ୍ସନ୍ ସି ଫାଷ୍ଟ କାଟି ଦେଉଛି। ବି ଇଣ୍ଟରସେକ୍ସନ୍ ସି ସମାନ ବି ଇଣ୍ଟରସେକ୍ସନ୍ ସି। ତ ବି ଆଉ ସି ର ସାଧାରଣ ଉପାଦାନ ଏଠି 4, 5, 6, ଏଠି 4, 5, 6, 4, 5, 6 ହେଇଗଲା। ତାପରେ A union B intersection C। ତ ଏ ର ଅନୁପାତ 1, 2, 3, 4, 5, 6, ଏଠି ସେଇ 4, 5, 6, ତ 1, 2, 3, 4, 5, 6। କାହିଁକିନା ୟୁନିୟନ ମାନେ ସଂଯୋଗ, ମୁଁ ୟା ପୂର୍ବ ଭିଡ଼ିଓରେ ଶିଖେଇଛି। 1, 2, 3, 4, 5, 6 ହେଇଗଲା। ଦେଖନ୍ତୁ, କିଛି ନାହିଁ, ବହୁତ ସହଜ। ଏଠି ଯେତେବେଳେ ବି ଇଣ୍ଟରସେକ୍ସନ୍ ସି ଅଛି, ମୁଁ ଫାଷ୍ଟ ବି ଇଣ୍ଟରସେକ୍ସନ୍ ସି କାଟିଦେଲି, 4, 5, ମାନେ ବି ଆଉ ସି ର ସାଧାରଣ ଉପାଦାନ ପଳେଇ ଆଇଲେ। ତ A union B intersection C କାଟିଦେଲେ, ବି ଇଣ୍ଟରସେକ୍ସନ୍ ସି 4, 5, 6, ଆଉ ଏ ସହିତ ତାକୁ ସଂଯୋଗ କରିଦେଲେ। ଏ କେତେ? 1, 2, 3, 4, 5, 6, ତ ଇଏ ବି 4, 5, 6। ତ ସଂଯୋଗ କ୍ଷେତ୍ରରେ ଆମେ ଥରେ ୟୁଜ୍ କରିବା, ଡବଲ ଥିଲେ ବି 1, 2, 3, 4, 5, 6 ବାହାରି ପଡ଼ିଲା। ଧନ୍ୟବାଦ। ଦେଖନ୍ତୁ, ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଦେଖନ୍ତୁ, A union B, A union C ଦୁଇଟା ଦରକାର। ତ ଆମେ ଏ ୟୁନିୟନ ବି କାଢ଼ିବା, ତାପରେ ଏ ୟୁନିୟନ ସି କାଢ଼ିବା, ତାପରେ ଇଣ୍ଟରସେକ୍ସନ କରିବା। ଦେଖନ୍ତୁ, ଏ ୟୁନିୟନ ବି ମୁଁ ଫାଷ୍ଟ କାଢ଼ିଲି। ତ ଏ ଓ ବି ର ସବୁ ଉପାଦାନର ସଂଯୋଗ ହବ। ତ ଏ ର ଉପାଦାନ 1, 2, 3, 4, 5, 6, ତ ବି 3, 4, 5, 6, ତାହେଲେ 1, 2, 3, 4, 5, 6, 1, 2, 3, 4, 5, 6 ହେଲା। ମୁଁ ତାପରେ କାଢ଼ିବି A union C। A union C କେତେ ହେବ? ଦେଖନ୍ତୁ, ଏ ଆଉ ସି ର ସାଧାରଣ 1, 2, 3, 4, 5, 6, ଏଠି 4, 5, 6, 7, 8 ଅଛି। ତାହେଲେ 1, 2, 3, 4, 5, 6, 7, 8 ହେବ। 1, 2, 3, 4, 5, 6, 7, 8। ଦେଖନ୍ତୁ, ତ ଦକ୍ଷିଣ ପାର୍ଶ୍ୱ ଯେହେତୁ A union B, A union C ଦରକାର, ମୁଁ ଫାଷ୍ଟ ସେ ଦୁଇଟା କାଟିଦେଲି, ଏ ୟୁନିୟନ ବି ଆଉ ଏ ୟୁନିୟନ ସି। ତାପରେ ମୁଁ ତାକୁ ଇଣ୍ଟରସେକ୍ସନ କରେଇବି। ତ A union B intersection A union C। ଦେଖନ୍ତୁ, ଏ ୟୁନିୟନ ବି ଆଉ ଏ ୟୁନିୟନ ସି ମଝିରେ ରହିଲା ଇଣ୍ଟରସେକ୍ସନ ଚିହ୍ନ। ତ ଏ ୟୁନିୟନ ବି କେତେ? 1, 2, 3, 4, 5, ମାନେ ଏଇ ଦୁଇଟା ସେଟ୍ର ସାଧାରଣ ଉପାଦାନ, ମାନେ ଏ ୟୁନିୟନ ବି ଆଉ ଏ ୟୁନିୟନ ସି ର କମନ ଏଲିମେଣ୍ଟ, ସାଧାରଣ ଉପାଦାନ। ଏ ୟୁନିୟନ ବି କେତେ? 1, 2, 3, 4, 5, 6। ଏ ୟୁନିୟନ ସି କେତେ? 1, 2, 3, 4, 5, 6, 7, 8। ତ କମନ ରହିଯାଉଛି 1, 2, 3, 4, 5, 6, 1, 2, 3, 4, 5। ତାହେଲେ କେତେ ହେଇଗଲା? 1, 2, 3, 4, 5, 6 ହେଇଗଲା। ତ ଏଇଭଳିଆ ଆମେ ବି କରିପାରିବା। A intersection B union C ଥିବ, A intersection B union C ସମାନ A intersection B union A intersection C, ସେଟା ବି ଆମେ ପ୍ରମାଣ କରିପାରିବା। ତ ଏଇଭଳିଆ ଏଇଟା ହେଉଛି ସେଟ୍ର ପ୍ରକ୍ରିୟା। ତ ବହୁତ ଦିନ ତଳେ ରିକ୍ୱେଷ୍ଟ କରିଥିଲେ ଆମର ପିକ ମିଶ୍ର ଭାଇ, କିନ୍ତୁ ମୁଁ ଛାଡ଼ି ପାରିନଥିଲି। ତ ସ୍କୁଲ ଖୋଲିଲା ପରେ ଦେହ ଖରାପ ହେଲା ପରେ ମୁଁ ଆଉ ଭିଡ଼ିଓ ଛାଡ଼ି ପାରିନଥିଲି। ଠିକ୍ ଅଛି, ଯଦି ବୁଝିହେଲା ମୋତେ କମେଣ୍ଟସ୍ ଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କମେଣ୍ଟସ୍ ଲେଖିଲେ ମୁଁ ପୁଣି ଛାଡ଼ିବି। ମୁଁ ନେକ୍ସଟ ଭିଡ଼ିଓ କ୍ଲାସ୍ ୱାଇଜ୍ ଏବେ ଛାଡ଼ିବି ଆଉ ପ୍ରତ୍ୟେକ ଦିନ ଛାଡ଼ିବି। ଠିକ୍ ଅଛି, ଧନ୍ୟବାଦ। ଏଇଟା LHS।
Equal to RHS proved. ଏଠି କିଛି ନାହିଁ, ଆଉ ଥରେ ମୁଁ କହିଦେଉଛି, A union B intersection C, A union B intersection A union C। ତ ଯେତେବେଳେ ମୁଁ ବାମ ପାର୍ଶ୍ୱ ପ୍ରଥମେ ନେଲି, ମୋତେ ବି ଇଣ୍ଟରସେକ୍ସନ୍ ସି ଦରକାର, ତ ମୁଁ ବି ଇଣ୍ଟରସେକ୍ସନ୍ ସି ପ୍ରଥମେ କାଟିଦେଲି। ବି ଇଣ୍ଟରସେକ୍ସନ୍ ସି ର ଅର୍ଥ ହେଲା ବି ଓ ସି ର ସାଧାରଣ ଉପାଦାନ କାଟିଦେଲି। ତାପରେ A union B intersection C, ତ ଏ ଆଉ ବି ଇଣ୍ଟରସେକ୍ସନ୍ ସି ର ସଂଯୋଗ କରିଦେଲି, ମାନେ ସବୁ ଉପାଦାନକୁ ଥରେ ଥରେ ଲେଖିବା। ମୁଁ ଆଗରୁ ୟା ପୂର୍ବ ଭିଡ଼ିଓରେ ତ ୟୁନିୟନ ଆଉ ଇଣ୍ଟରସେକ୍ସନ୍ କହିଛି। ମୋର Tech BBD, TECH BBD online search କଲେ ଆସିବ। ତ ଦକ୍ଷିଣ ପାର୍ଶ୍ୱରେ ଆମର ଦୁଇଟା ଦରକାର ଅଛି, A union B intersection A union C, ତ ଦୁଇଟା ଦରକାର, ତେଣୁ ମୁଁ ଏ ୟୁନିୟନ ବି ଫାଷ୍ଟ କାଟିଦେଲି। ଏ ୟୁନିୟନ ବି ପ୍ରଥମେ କାଟିଦେଲି, କେତେ? ଏ ଆଉ ବି ର ସବୁ ଉପାଦାନକୁ ଲେଖିଦେଲି ଥରେ ଥରେ, 1 2 3 4 5 6। ତ ଏ ୟୁନିୟନ ସି ର ବି ପୁଣି ସାଧାରଣ ମାନେ ସଂଯୋଗ କରିଦେଲି, ତ 1 2 3 4 5 6 7 8 ହେଇଗଲା। ତାପରେ ମୁଁ ଏ ୟୁନିୟନ ବି ଆଉ ଏ ୟୁନିୟନ ସି ର ସାଧାରଣ ଉପାଦାନ ଦେଖିଲି, ୟାର ସାଧାରଣ ଉପାଦାନ ମାନେ ଇଣ୍ଟରସେକ୍ସନ, ତ 1 2 3 4 5 6, ୟାର 1 2 3 4 5 6 ହେଇଗଲା। ଆଉ ହେଲା ପରେ ହେଇଯିବ। ଆଉ ତାପରେ ଆପଣ ଏଟା ବି ପ୍ରୁଭ୍ କରିପାରିବେ। ତ ମୁଁ ଆଉ ଗୋଟେ ଦେଖେଇ ଦେଉଛି, ୟା ତଳକୁ ଲେଖି ଦେଉଛି, ନିଜେ ନିଜେ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ୟାର A intersection B union C ସମାନ A intersection B union A intersection C, ଏଇଟା ବି ସେଇ ମାଧ୍ୟମରେ ପ୍ରମାଣ ହେଇପାରିବ, କିଛି ଅସୁବିଧା ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍। ୟା ପରେ ପୁଣି ନେକ୍ସଟ କାଲି ପୁଣି ଗୋଟେ ଭିଡ଼ିଓ। ଠିକ୍ ଅଛି।